ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଶୀତ ଦିନରେ ମିଳୁଥିବା ସବୁ ପରିବା ଆଉ ଶାଗକୁ ନେଇକି ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଶାଗ ଘାଣ୍ଟର ରେସିପି ତିଆରି କରିକି ଦେଖେଇବି। ପୁରାପୁରି କମ୍ ତେଲ ମସଲାରେ ଏଇଟା ତିଆରି ହେବ ଆଉ ବିଶ୍ୱାସ କରନ୍ତୁ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ, ଏବେ ଆମେ ରୋଷେଇ ଜଲ୍ଦି ସେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ କିଛି ପରିବାକୁ ଭାଜି ଦେଉଛି, ଯେଉଁଥିରେ କି ଆମର ରହିଛି ଫୁଲକୋବି ଆଉ ଗାଜର। ଅଳ୍ପ ଲୁଣ ଦେଇକି ମୁଁ ଏଟାକୁ ଦରସିଝା ହେଲା ପର୍ଯ୍ୟନ୍ତ ଭାଜିଦେବି। ତାପରେ ଯାଇ ଏଥିରେ ଦେବି ଗ୍ରୀନ୍ ମଟର। ଗ୍ରୀନ୍ ମଟର ସିଝିବାକୁ କମ୍ ସମୟ ନେଇଥାଏ, ସେଇଥିପାଇଁ ପରିବା ଦରସିଝା ହେଲା ପରେ ଯାଇକି ମୁଁ ୟାକୁ ଦେଲି। ଆଉ ଗ୍ରୀନ୍ ମଟର ଦେଇସାରିଲା ପରେ ଏଥିରେ ପକାଉଛି ମୁଁ ଏବେ ମେଥି ଶାଗ। 2 ବିଡ଼ା ମେଥି ଶାଗ ନେଇ ତାକୁ ବାଛି ଦେଇ ଭଲ ଭାବରେ ପାଣିରେ ଧୋଇ କରି କାଟିଦେଲା ପରେ ଏଥିରେ ଦେଇଦେଲି। ବର୍ତ୍ତମାନ ଶାଗ ପରିବା ସବୁ ସିଝିଲା ପର୍ଯ୍ୟନ୍ତ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ କରିଦେଇକି ୟାକୁ ଭାଜିଦେବା। ଶୀତ ଦିନରେ ହିଁ ଆମର ମେଥି ଶାଗ, ଗ୍ରୀନ୍ ମଟର ଏସବୁ ମିଳିଥାଏ। ତ ଯେତେବେଳେ ଆପଣମାନେ ଏଇ ରେସିପିଟା ତିଆରି କରିବେ ନା, ଆପଣଙ୍କୁ ଏତେ ବଢ଼ିଆ ଲାଗିବ ଯେ ସେକେଣ୍ଡ ଟାଇମ୍ ନିହାତି ବନେଇବେ। କମ୍ ତେଲ ମସଲାରେ ତିଆରି ହେବ ଆଉ ଦେହ ପାଇଁ ତ ଏଇଟା ପୁରାପୁରି ହେଲ୍ଦି ରହିବ। ଦେଖନ୍ତୁ, ଅଳ୍ପ ସମୟ ଭାଜି ହେଲା ପରେ ଆମର ପରିବା ଶାଗ ସବୁ ସିଝି ଆସିଲାଣି। ମୁଁ ବର୍ତ୍ତମାନ ୟାକୁ କଡ଼େଇରୁ କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେଉଛି। ୟା ପରେ କଡ଼େଇରେ ମୁଁ ଦେଇଦେଉଛି ତେଲ। ସୋରିଷ ତେଲର ମୁଁ ଏଠାରେ ବ୍ୟବହାର କରୁଛି। ତ ତେଲ ଦେଇସାରିଲା ପରେ ଯେତେବେଳେ ଗରମ ହେଇଗଲା, ସେତେବେଳେ ମୁଁ ଏଥିରେ ପକେଇଲି ଡାଲଚିନି ଆଉ ଫାଳେ ତେଜପତ୍ର, ତା ସାଙ୍ଗକୁ ଜିରା, ଶୁଖିଲା ଲଙ୍କା ଆଉ ଗୋଟେ ପିଞ୍ଚ ହିଙ୍ଗୁ। ଗୋଟିଏ କଟା ହୋଇଥିବା ପିଆଜ ବି ଦେଇଦେଉଛି। ପିଆଜକୁ ଆମେ ଏମିତି ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏଇଟା ଭାଜି ହେଇଗଲା। ମୁଁ ଏଥିରେ ଦେଇଦେଉଛି ଏବେ ଗୋଟେ କଟା ହୋଇଥିବା ଟମାଟୋ, ତା ସହିତ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଗୋଟେ ଚାମଚ। ଟିକେ ଏପଟ ସେପଟ କରିଦେଇ ମୁଁ ଏଥିରେ ଏବେ ଦେଇଦେଉଛି ପାଣି। ଟମାଟୋ ନରମ ହେଇ ଅଦା ରସୁଣର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ୟାକୁ ଆମେ ଟିକେ ରାନ୍ଧିଦେବା। ଏଇଟା ଦେଖନ୍ତୁ, ଏବେ ହେଇ ଆସିଲାଣି। ମୁଁ ଦେଇଦେଉଛି ସବୁ ମସଲା ଗୁଣ୍ଡ, ଯେଉଁଥିରେ କି ଆମର ରହିଛି ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ଭଲ କଲର୍ ଆସିବ। ଲଙ୍କା ଗୁଣ୍ଡ ମୁଁ ଏଥିରେ ଆଉ ପକାଉନି, କାହିଁକି ନା ଅଦା ରସୁଣରେ ମୁଁ କଞ୍ଚା ଲଙ୍କା ମଧ୍ୟ ଛେଚିକି ପକେଇଥିଲି। ଯଦି ଆପଣମାନେ ଟିକେ ଅଧିକା ସ୍ପାଇସି କରିବାକୁ ଚାହୁଁଛନ୍ତି, ତାହେଲେ ଲଙ୍କା ଗୁଣ୍ଡ ନିଜ ଅନୁସାରେ ଦେଇପାରିବେ। ମସଲାକୁ 3ରୁ 4 ମିନିଟ୍ କଷି ଦେଇକି ମୁଁ ଏଥିରେ ଏବେ ଦେଇଦେଉଛି ପାଣି। 2 କପ୍ ପାଣି ଦେଇଛି। ଯଦି କମ୍ ଲାଗିଲା, ତାହେଲେ ଆମେ ପରେ ମଧ୍ୟ ପକାଇ ପାରିବା। ଆଉ ଲୁଣ ବି ଟିକେ କମ୍ କରିକି ଦେଉଛି, କାହିଁକି ନା ପରିବା ସବୁ ଭାଜିଲା ବେଳେ ସେଥିରେ ଲୁଣ ପକାଇଥିଲି। ତ ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ଗ୍ରେଭିକୁ ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ପକାଇବା ଆମେ ମୁଗ ଡାଲି। ମୁଗ ଡାଲିକୁ ମୁଁ ଏଠାରେ ଖାଲି ଜଷ୍ଟ ହାଲକା ଭାଜି ଦେଇଥିଲି। ତ ସେଇଥିରୁ ହାଫ୍ କପ୍ ଏଥିରେ ଦେଲା ପରେ ଡାଲି ପୁରା ସିଝିଲା ପର୍ଯ୍ୟନ୍ତ ୟାକୁ ଆମେ ରାନ୍ଧିବା। ପ୍ରେସର କୁକରରେ ବି ୟାକୁ ଆମେ ଚାହିଁଲେ ସିଝେଇ ପାରିବା, କିନ୍ତୁ ସେଥିରେ କ'ଣ ହେବ ନା ଡାଲି ବେଶୀ ସିଝିଯିବ ଆଉ ମୁଗ ଡାଲିକୁ ସିଝିବାକୁ ବହୁତ କମ୍ ସମୟ ଲାଗିଥାଏ। ସେଇଥିପାଇଁ କଡ଼େଇରେ ୟାକୁ କରିଲେ ଡାଲିଟା ଠିକ୍ ଭାବରେ ରାନ୍ଧି ହେଇପାରିବ। ଦେଖନ୍ତୁ, ଡାଲି ଆମର ସିଝି ଆସିଲାଣି। ମୁଁ ଏଥିରେ ଏବେ ଦେଇଦେଉଛି ଭାଜିକି ରଖିଥିବା ପରିବା ଆଉ ଶାଗ। ଯାହା ସବୁ ପରିବା ଭଜା ହୋଇଥିଲା, ସେ ସବୁକୁ ମୁଁ ଏଥିରେ ଦେଇକି ବର୍ତ୍ତମାନ ଭଲ ଭାବରେ ୟାକୁ ମିଶାଇ ଦେଉଛି। ଘାଣ୍ଟି ଦେଇକି ବର୍ତ୍ତମାନ ମୁଁ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବି। ଡାଲି ପଡ଼ିଥିବାରୁ ଏଇଟା ଟିକେ ବହଳିଆ ହେଇଯାଇଥିଲା, ତ ମୁଁ କ'ଣ କଲି ନା 2 କପ୍ ପାଣି ତ ଦେଇଥିଲି, ଆଉ ଗୋଟିଏ କପ୍ ପାଣି ଖାଲି ଦେଇଦେଲି। ପୁରାପୁରି ସହଜ ଆଉ ହେଲ୍ଦି ରେସିପିଟା। ଆପଣମାନେ ଘରେ ଥରେ ଏହି ଶାଗ ଘାଣ୍ଟର ରେସିପିକୁ ନିହାତି ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଅଳ୍ପ ସମୟ ଫୁଟିଲା ପରେ ମୁଁ ଏଥିରେ ଏବେ ଦେଇଦେଉଛି ଆମର ଜିରା ଧନିଆର ଗୁଣ୍ଡ, ତା ସହିତ ଟିକେ ଗୁଡ଼। ଶାଗ ପରିବା ଯେହେତୁ ପଡ଼ିଛି, ତାର ଟେଷ୍ଟକୁ ବାଲାନ୍ସ ରଖିବ। ତା ସହିତ ଅଳ୍ପ ଘିଅ। ବାସ୍, ଏତିକି ଦେଇକି ଭଲସେ ମିଶାଇ ଦେଲା ପରେ ୟାକୁ ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏହି ଶାଗ ଘାଣ୍ଟର ରେସିପି ଖାଇବାକୁ ଏତେ ସୁଆଦିଆ ଲାଗିଥାଏ ଯେ ଭାତ ସହିତ ଯଦି ଏଇଟା ଖାଲି ଥିବ, ଆଉ କିଛି ବି ଦରକାର ପଡ଼ିବନି। ତେଲ ମସଲା ସବୁ କମ୍ ପଡ଼ିଛି, ଖାଇବାକୁ ମଧ୍ୟ ଭଲ ଲାଗିବ। ତ ଏବେ ଆମର ଏହି ଶାଗ ଘାଣ୍ଟ ପୁରାପୁରି ତିଆରି ହେଇଗଲା। ଗ୍ୟାସକୁ ଅଫ୍ କରିଦେଇକି ପ୍ଲେଟ୍ରେ ଆସନ୍ତୁ ଗରମା ଗରମ ସର୍ଭ କରିବା।
କେହି କେହି ଭାବୁଥିବେ ମେଥି ଶାଗ ପଡ଼ିଛି, ପିତା ଲାଗୁଥିବ ବୋଲି। ତ ସେମିତି ଆଦୌ ନୁହେଁ, ଟିକେ ବୋଲି ପିତା ଲାଗିବନି, ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଥରେ ୟାକୁ ତିଆରି କରି ଦେଖନ୍ତୁ, ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ରେସିପିଟା ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।